ଅନେକ ସମୟରେ ଆପଣମାନେ ନିଶ୍ଚିତ ଭାବେ ପିଠି ଯନ୍ତ୍ରଣା ଅନୁଭବ କରିଥିବେ, କିନ୍ତୁ ଜାଣିଛନ୍ତି କି ଏପରି କାହିଁକି ହୋଇଥାଏ ଆଉ ଏହି ପିଠି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ କେଉଁ ସବୁ ଉପଚାର ରହିଛି?
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଆଜିକାଲି ଖରାପ ଜୀବନଶୈଳୀ ଯୋଗୁଁ ପିଠି ଯନ୍ତ୍ରଣା ବା ମାଂସପେଶୀ ଟାଣି ହେବା ଏକ ସାଧାରଣ କଥା। ଯେଉଁମାନେ ଠିକ୍ ଭାବେ ବସନ୍ତି ନାହିଁ, ସେମାନଙ୍କ ଭିତରେ ପିଠି ଯନ୍ତ୍ରଣା ଭଳି ଗୁରୁତର ସମସ୍ୟା ଦେଖାଦେଇଥାଏ। ଏହା ବ୍ୟତୀତ ଶାରୀରିକ ପରିଶ୍ରମ ନ କରିବା ଦ୍ୱାରା ମଧ୍ୟ ଏହି ସମସ୍ୟା ଦେଖାଦେଇଥାଏ। ତେବେ କାହିଁକି ହୋଇଥାଏ ପିଠି ଯନ୍ତ୍ରଣା ଆଉ କେମିତି ଏହାର ଉପଚାର କରାଯାଇପାରେ, ଆସନ୍ତୁ ଜାଣିବା। ସାଧାରଣତଃ 20ରୁ 40 ବର୍ଷ ବୟସର ଲୋକଙ୍କୁ ପିଠିଜନିତ ଯନ୍ତ୍ରଣା ହୋଇଥାଏ। ପିଠି ଓ ମେରୁଦଣ୍ଡ ଯନ୍ତ୍ରଣାର ମୁଖ୍ୟ କାରଣ ହେଉଛି ବସିବା ଶୈଳୀ। ଯେପରିକି ତଳେ ବସିବା ପିଠି ଓ ମେରୁଦଣ୍ଡ ଯନ୍ତ୍ରଣାର ଅନ୍ୟତମ କାରଣ। ସେହିପରି ମାଂସପେଶୀର ଶକ୍ତି କମିବା ଦ୍ୱାରା ମଧ୍ୟ ପିଠି ଯନ୍ତ୍ରଣା ଜନିତ ସମସ୍ୟା ହୋଇଥାଏ। ଆଉ ମୋଟାପଣ ଓ ଅତ୍ୟଧିକ ଓଜନ ପିଠି ଏବଂ ମେରୁଦଣ୍ଡ ଯନ୍ତ୍ରଣାର ଅନ୍ୟତମ କାରଣ। ଅନ୍ୟପଟେ ଯଦି ଆପଣ ଅଧିକ ଓଜନ ଭାର ଉଠାଉଛନ୍ତି, ତାହେଲେ ମଧ୍ୟ ଏହି ପିଠି ଯନ୍ତ୍ରଣା ଜନିତ ସମସ୍ୟା ଭୋଗ କରିପାରନ୍ତି। ତେବେ ଖାଦ୍ୟପେୟରେ ଅନିୟମିତତା ଓ ବ୍ୟାୟାମର ଅଭାବ ମଧ୍ୟ ପିଠି ଯନ୍ତ୍ରଣାର କାରଣ। ଏପରିକି ଶରୀରରେ କ୍ୟାଲସିୟମ ଅଭାବରୁ ମଧ୍ୟ ଏହି ସମସ୍ୟା ଦେଖାଦେଇଥାଏ। ଆଉ ଯେଉଁମାନେ ନିରାମିଷ ଖାଦ୍ୟ ଖାଇଥାନ୍ତି, ସେମାନଙ୍କ କ୍ଷେତ୍ରରେ କ୍ୟାଲସିୟମର ଅଭାବ ଅଧିକ ଦେଖାଦେଇଥାଏ। ତେଣୁ କ୍ୟାଲସିୟମ ବଢ଼ାଇବା ପାଇଁ ସେମାନେ ନିଶ୍ଚିତ ରୂପରେ ଛେନା ଖାଇବା ଆବଶ୍ୟକ। ଆଉ ଆପଣମାନେ ପିଠି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଡାଏଟ୍ ଉପରେ ବିଶେଷ ଗୁରୁତ୍ୱ ଦେବା ଦରକାର। ସେହିପରି ଉଠିବା ଓ ବସିବା ସମୟରେ ଶରୀରର ମେରୁଦଣ୍ଡକୁ ଧ୍ୟାନ ଦେବା ଆବଶ୍ୟକ। ନିୟମିତ ବ୍ୟାୟାମ ଓ ମର୍ଣ୍ଣିଂ ୱାକ୍ ଦ୍ୱାରା ମଧ୍ୟ ଆପଣଙ୍କର ଏହି ପିଠି ଯନ୍ତ୍ରଣା ପ୍ରଶମିତ ହୋଇପାରେ। ଅନ୍ୟପଟେ କଅଁଳ ଖରାରେ ଚାଲିବା ଦ୍ୱାରା ଶରୀରରେ ଭିଟାମିନ୍ ଡି ବଢ଼ିଥାଏ ଓ ହାଡ଼ ମଧ୍ୟ ମଜବୁତ ହୋଇଥାଏ। ଆଉ ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନେ ଷ୍ଟ୍ରେଚିଂ ଓ ୱାର୍ମଅପ୍ ବେଳେ ଧ୍ୟାନ ଦେବା ଆବଶ୍ୟକ। ତେବେ କିଛି ନିଜର ଜୀବନଶୈଳୀ ଉପରେ, ଆଉ କିଛି ଖାଦ୍ୟପେୟ ଉପରେ ଏବଂ କିଛି ସାଧାରଣ ସାବଧାନତା ଉପରେ ଆପଣମାନେ ଧ୍ୟାନ ଦେଲେ ପିଠି ଯନ୍ତ୍ରଣା ଭଳି ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।